ଦର୍ଶକ ବନ୍ଧୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲାର ବଣିଆପଡ଼ା ଗ୍ରାମରେ ଅନୁଷ୍ଠିତ ହେଉଥିବା ଝାମୁ ଯାତ୍ରା ମା ମଙ୍ଗଳାଙ୍କର ଇଏ ଏକ ବିଶେଷ ଦୃଶ୍ୟ। ଦେଖୁଛନ୍ତି ମା ମଙ୍ଗଳା କିଭଳି ଭାବରେ ଆମର ଝାମୁରେ ଆବିର୍ଭାବ ହେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ଝାମୁ ନିଆଁରେ ଚାଲୁଛନ୍ତି। ତ ହଠାତ୍ ମା ମଙ୍ଗଳା ଆବିର୍ଭାବ ହେଲେ ଏବଂ ଦେଖନ୍ତୁ କିଭଳି ଭାବରେ ଜନଗହଳି ଖୁବ୍ ଜୋରରେ ଲାଗି ରହିଛି। ତ ହଠାତ୍ ମା ମଙ୍ଗଳା କ୍ୟାମେରା ସାମ୍ନାକୁ ଆସିଲେ ଏବଂ ଏଭଳି ଦୃଶ୍ୟ ବିରଳ ଦୃଶ୍ୟ। ପ୍ରତିବର୍ଷ ଏଭଳି ଦୃଶ୍ୟ ଆମର ଏଇ ବଣିଆପଡ଼ା ଗ୍ରାମରେ ଅନୁଷ୍ଠିତ ହୁଏ ଏଇ ଝାମୁ ଯାତ୍ରା। ତ ଦେଖନ୍ତୁ, ହଠାତ୍ ମା ମଙ୍ଗଳା କିଭଳି ଭାବରେ ହଠାତ୍ ଦୂରକୁ ଦୌଡ଼ିଲେ। କିଛି ଲୋକ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। କିଛି ଭୂତ ପ୍ରେତ ଲାଗିଛି ବୋଲି ଛଡ଼ାଇବା ପାଇଁ ତାଙ୍କ ଦେହରୁ। ତ ମା ମଙ୍ଗଳା ଆଗେ ଆଗେ ଚାଲିଛନ୍ତି, ତ ଲୋକମାନେ ମଧ୍ୟ ଖୁବ୍ ଜୋରରେ ଦୌଡ଼ୁଛନ୍ତି ତାଙ୍କ ପଛରେ। ଏଭଳି ଦୃଶ୍ୟ ଦେଖି ଭୟଭୀତ ହୋଇଗଲି ମୁଁ। ତ ଦେଖନ୍ତୁ ଆଗକୁ କିଭଳି ଭାବରେ ଲୋକମାନେ ପଛେ ପଛେ ସବୁ ଦୌଡ଼ୁଛନ୍ତି। ଏ ଦୃଶ୍ୟ ବହୁତ ଚିତ୍ତାକର୍ଷକ ମଧ୍ୟ ଥିଲା। କ୍ୟାମେରା ସାମ୍ନାକୁ ତ ଆସିଥିଲେ ମା ମଙ୍ଗଳା ଏବଂ କିଛି ଭକ୍ତମାନେ। ତ ଦେଖନ୍ତୁ, ରେଳ ଲାଇନ୍ ପାର ହୋଇ କିଛି ଭକ୍ତ ମଧ୍ୟ ଦୌଡ଼ୁଛନ୍ତି। ତ ସାମ୍ନାରେ ଥିବା ଆମ୍ବ ତୋଟାରେ ମଧ୍ୟ ଏଭଳି କିଛି କାର୍ଯ୍ୟକ୍ରମ, ଯାହାକି କ୍ୟାମେରାର ଦୂରରେ ଥାଇ ତାହା ରେକର୍ଡ଼ିଂ ହୋଇପାରିନି। ଦେଖନ୍ତୁ କିଭଳି ଭାବରେ ସବୁ ଦୌଡ଼ୁଛନ୍ତି, ଆଗ ପଛ ହୋଇ ଲୋକମାନେ ମଧ୍ୟ ଦୌଡ଼ୁଛନ୍ତି। ତ ଏଇ ଦୃଶ୍ୟ ବର୍ଷକୁ ଥରେ ଆମେ ଦେଖିବାକୁ ପାଉ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ବଣିଆପଡ଼ା ଗ୍ରାମ, ପୋଡ଼ାପଡ଼ା ବ୍ଲକର ଇଏ ହେଉଛି ବଣିଆପଡ଼ା ଗ୍ରାମ। ଏଠାରେ ଝାମୁ ଯାତ୍ରା ଏଇ ପଣା ସଂକ୍ରାନ୍ତିକୁ ପ୍ରତିବର୍ଷ ମଧ୍ୟ ହୁଏ। ତ ଏଇ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ମୁଁ ଦେଖିବାକୁ ଆସିଥିଲି ଏ ଯାତ୍ରା। ତ ଆପଣମାନଙ୍କୁ ମଧ୍ୟ ଏ ଦୃଶ୍ୟ ଦେଖାଉଛି। ଦେଖନ୍ତୁ ଖୁବ୍ ଏଠି କିଭଳି ଭାବରେ ଲୋକମାନେ ମା ମଙ୍ଗଳାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। ତ ଦୂରରେ ରହିଛି ସେ ଦୃଶ୍ୟ। ତ ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଏ ଦୃଶ୍ୟକୁ ଲୋକମାନେ ଦେଖିବା ପାଇଁ ଉତ୍ସାହର ସହିତ ପଛରେ ଦୌଡ଼ୁଛନ୍ତି। ନିଶ୍ଚିତ ଭାବରେ ଫେରି ଆସନ୍ତୁ, ଦେଖନ୍ତୁ ଇଏ ହେଉଛି ମା ମଙ୍ଗଳାଙ୍କ ଯାତ୍ରା ବଣିଆପଡ଼ା। ଲୋକ ଜନଗହଳି ଏଠି ମଧ୍ୟ କିଛି କମ୍ ନୁହେଁ। ପ୍ରତିବର୍ଷ ଏ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ ଏଇ ବଣିଆପଡ଼ା ଗ୍ରାମରେ। ତ ଏଠିକାର ଗ୍ରାମବାସୀଙ୍କ ସହଯୋଗରେ ସବୁକିଛି ଏଠି ଠିକ୍ଠାକରେ ମଧ୍ୟ ଯାତ୍ରା ଅନୁଷ୍ଠିତ ହୁଏ। ତ ଦର୍ଶକମାନେ ଦେଖନ୍ତୁ ଯାତ୍ରା କିଭଳି। ତ ଏ ହେଉଛି ତାଙ୍କର ଗେଟ୍ ସାମ୍ନା, ଏହା ଦେଇ ମୁଁ ଏଣ୍ଟ୍ରି କଲି। ତାପରେ ପରେ ଦେଖନ୍ତୁ ଯାତ୍ରାରେ କିଭଳି ଭାବରେ ଲୋକ ସବୁ ପ୍ରବେଶ କରୁଛନ୍ତି। ଏଇଟା ହେଲା ପ୍ରବେଶ ଦ୍ୱାର। ବିରାଟ ବଡ଼ ଏଠି ଦେଖନ୍ତୁ ଗୋଟେ ବରଗଛ ରହିଛି। ବରଗଛ ମୂଳରେ ମା ମଙ୍ଗଳାଙ୍କର ମନ୍ଦିର ଏବଂ ଏହି ମନ୍ଦିରକୁ ବହୁତ ମଙ୍ଗଳାଙ୍କ ଭକ୍ତ ମଧ୍ୟ ଆସନ୍ତି। ତ ଏଇ ବର୍ଷକୁ ଥରେ ଏଇ ଝାମୁ ଯାତ୍ରା ଏଠାରେ ଅନୁଷ୍ଠିତ ହୁଏ, ଧୁମଧାମରେ ଅନୁଷ୍ଠିତ ହୁଏ। ଆଖପାଖରେ ଯେତେ ସବୁ ଗାଁର ଗ୍ରାମବାସୀମାନେ, ଭକ୍ତମାନେ, ଛୋଟ ପିଲାରୁ ଆରମ୍ଭ କରି ବୃଦ୍ଧା ଲୋକ ମଧ୍ୟ ପର୍ଯ୍ୟନ୍ତ ଏଠାକୁ ଆସନ୍ତି। ଏ ଦୃଶ୍ୟକୁ ଆପଣମାନେ ଦେଖିପାରୁଛନ୍ତି। ତ ପ୍ରଥମ ଥରେ ଏହା ନୁହେଁ, ଏହା ପ୍ରତିବର୍ଷ ଏ ଦୃଶ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶିତ ହୁଏ। ତ ଦେଖନ୍ତୁ।
ଜୟ ଜଗନ୍ନାଥ ଭାଇ। କଥା ଖୋଲିଯିବ ଏଇ ଯୋଉ ଯାତ୍ରା।
ଯାଇଥିଲୁ ଏଠି କାଳିଆବୁଦା।
ଯାଇଥିଲ? ଏ ଭାଇଙ୍କର ଟିକେ ଭିଡ଼ ଥାଉ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମା ମଙ୍ଗଳା ଯାତ୍ରା ଦେଖି ଆସିଥିଲ?
ଦେଖିବାକୁ ଆସିଛୁ।
ବଣିଆପଡ଼ା ଭଲ ଲାଗିଲା ଯାତ୍ରା?
ଭଲ ଲାଗୁଛି।
ଆଚ୍ଛା, ଏବେ ଆଉ କୁଆଡ଼େ ଘରକୁ ଯିବ? ଘରକୁ ଯିବ?
ହଁ, ଘରକୁ ଯିବା ଆଉ ଦେଖା ଚାଲିଛି ଆଉ।
ଏ ବର୍ଷ ପ୍ରଥମ ନା ଆଗରୁ ଆସିଥିଲ?
ଆଗରୁ ଆସିନଥିଲୁ କେବେ, ପ୍ରଥମ ଥର ଦେଖିବାକୁ।
ପ୍ରଥମ। ଭଲ ଲାଗୁଛି ଯାତ୍ରା?
ଭଲ ଲାଗୁଛି।
ଆଚ୍ଛା, ବଢ଼ିଆ, ଠିକ ଅଛି। ଧୀରେ ଭାଇ, ପଡ଼ିଯିବ, ପଡ଼ିଯିବ, ଏଠି ଗୋଡ଼ ଯୋଉ ଭଳିଆ ହେଇଛି।
ତାକେ ମୁଁ ଧରିବାକୁ ଦେଖିବେ ଆଉ। ଇଆଡ଼େ ଆଉନ, ଦେଖିବନି କି? ଏଟା କଥା ହଉଛ କେତେ ଆସେ। ଆଉ କଣ ଏଇଠିକା ବିକନକୁ ଠିଆ କରିଦେବି। ସାର୍, ୟୁଟ୍ୟୁବ ବାଲା ଅଛନ୍ତି, ବିକୁନକୁ ରଖେଇ ଦେଇ ଜାଗାରେ ଆସେ। ଦେଖାଯାଉଛି ପରା।
ଆମ ଫଟୋ ହେଇଯାଇଛି, ଆମ ଫଟୋ ଆସିଯାଇଛି।
ଦେଖିଲ ତ, ଆଉ କଣ ଦେଖିବା?
ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ଧନ୍ୟବାଦ। ଏଇଭଳିଆ ଯାତ୍ରା ଆମ ଅଞ୍ଚଳର ଇଏ ହେଉଛି ପ୍ରସିଦ୍ଧ ଝାମୁ ଯାତ୍ରା, ମା ମଙ୍ଗଳା ଯାତ୍ରା। ତ ଏହାକୁ ଦେଖିଥିବାରୁ ସମ୍ପୂର୍ଣ୍ଣ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ନୂଆ ହେଇ ଯଦି ଚ୍ୟାନେଲକୁ ଆସିଥିବେ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଏଇଠି ଭିଡ଼ିଓକୁ ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।